ମୃତ୍ୟୁ ପରେ ସ୍ୱର୍ଗରେ 11 ମିନିଟ୍ ବୁଲି ଫେରିଲେ ମହିଳା, କହିଲେ ସେଠାକାର ଗନ୍ଧ। କଳ୍ପନା କରନ୍ତୁ, ଡାକ୍ତର ଆପଣଙ୍କୁ 11 ମିନିଟ୍ ପାଇଁ ମୃତ ଘୋଷଣା କରିସାରିଛନ୍ତି, କିନ୍ତୁ ପ୍ରକୃତରେ ଆପଣ ମରିନାହାନ୍ତି, ବରଂ ସ୍ୱର୍ଗରେ ଅଛନ୍ତି। ସେଠାରେ ଏକ ଏଭଳି ସୁଗନ୍ଧ ଅଛି ଯାହାକୁ ଆପଣ ଜୀବନରେ କେବେ ଭୁଲି ପାରିବେନି। ଏହା ଏକ ଏପରି ଅବିଶ୍ୱସନୀୟ ଅନୁଭୂତି ଯାହା ଜଣେ ମହିଳାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏହି କାହାଣୀଟି ହେଉଛି ଆମେରିକାର କାନ୍ସାସ୍ ସ୍ଥିତ ୱିଚିଟାରେ ରହୁଥିବା ଚାର୍ଲୋଟ ହୋମ୍ସଙ୍କର। 2019 ମସିହାରେ ଏକ ସାଧାରଣ ଡାକ୍ତରୀ ପରୀକ୍ଷା ପାଇଁ ଯାଇଥିବା ବେଳେ ହଠାତ୍ ତାଙ୍କର ରକ୍ତଚାପ ବଢ଼ିଯାଇଥିଲା। ଡାକ୍ତରମାନେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କଲେ, କିନ୍ତୁ ପରିସ୍ଥିତି ଏତେ ଗମ୍ଭୀର ହେଲା ଯେ ତାଙ୍କର ହୃଦସ୍ପନ୍ଦନ 11 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଡାକ୍ତରୀ ଭାଷାରେ କହିବାକୁ ଗଲେ ସେ ମୃତ୍ୟୁବରଣ କରିସାରିଥିଲେ। ଚାର୍ଲୋଟ ଦାବି କରନ୍ତି ଯେ ସେ 11 ମିନିଟ୍ ସମୟରେ ସେ ନିଜ ଶରୀରରୁ ବାହାରି ଉପରେ ଭାସୁଥିଲେ ଓ ଡାକ୍ତରମାନେ କିପରି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ତାହା ଦେଖୁଥିଲେ। ସେ କୁହନ୍ତି, ମୁଁ ଏପରି ସୁନ୍ଦର ଫୁଲର ବାସ୍ନା ଅନୁଭବ କଲି ଯାହା ମୁଁ ପୂର୍ବରୁ କେବେ ବି ଅନୁଭବ କରିନଥିଲି, ଆଉ ଏକ ମଧୁର ସଙ୍ଗୀତ ମଧ୍ୟ ଶୁଣୁଥିଲି। ଚାର୍ଲୋଟ କହିଛନ୍ତି ଯେ ସେ ସ୍ୱର୍ଗରେ ପହଞ୍ଚିଥିଲେ, ଯେଉଁଠାରେ ସେ ତାଙ୍କର ମୃତ୍ୟୁ ମା, ବାପା, ଭଉଣୀ ଏବଂ ଜନ୍ମ ପୂର୍ବରୁ ମୃତ୍ୟୁବରଣ କରିଥିବା ନିଜ ପୁଅକୁ ମଧ୍ୟ ଦେଖିଥିଲେ। ସେଠାରେ ଭୟର କୌଣସି ଚିହ୍ନ ନଥିଲା, କେବଳ ଅସୀମ ଶାନ୍ତି ଓ ଆନନ୍ଦ ହିଁ ଥିଲା। ଏହି ଅବିଶ୍ୱସନୀୟ ଯାତ୍ରା ଭିତରେ ଚାର୍ଲୋଟ ଦାବି କରନ୍ତି ଯେ ଭଗବାନ ତାଙ୍କୁ ନର୍କର ଏକ ଝଲକ ମଧ୍ୟ ଦେଖାଇଥିଲେ। ସେଠାରେ ପଚା ମାଂସର ଦୁର୍ଗନ୍ଧ ଏବଂ ଯନ୍ତ୍ରଣାଦାୟକ ଚିତ୍କାର ଶୁଭୁଥିଲା। ଏହାପରେ ସେ ଭଗବାନଙ୍କ ସ୍ୱର ଶୁଣିଲେ, ତୁମ ପାଖରେ ପୃଥିବୀକୁ ଫେରିଯାଇ ସମସ୍ତଙ୍କୁ ଏ ସତ୍ୟ ବିଷୟରେ କହିବା ପାଇଁ ସମୟ ଅଛି। ଏହା ଶୁଣିବା ପରେ ହିଁ ସେ ପୁଣି ଥରେ ନିଜ ଶରୀରକୁ ଫେରିଆସିବାର ଯନ୍ତ୍ରଣା ଅନୁଭବ କରିଥିଲେ। ଏହି ଘଟଣା ପରେ ଚାର୍ଲୋଟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ ଏବଂ ନିଜର ବାକି ଜୀବନକୁ ଲୋକମାନଙ୍କୁ ସ୍ୱର୍ଗର ଆଶା ଏବଂ ଭଗବାନଙ୍କ ବାର୍ତ୍ତା ଦେବାରେ ଉତ୍ସର୍ଗ କରିଥିଲେ। 2023 ମସିହା ନଭେମ୍ବର 28 ତାରିଖରେ 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଅବିଶ୍ୱସନୀୟ ଘଟଣା ବିଷୟରେ ଆପଣଙ୍କର ମତାମତ କଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ବାନ୍ଧବଙ୍କ ସହିତ ସେୟାର କରନ୍ତୁ।